ଲାଞ୍ଚ ନେଇ ଗିରଫ ହୋଇଥିବା ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସମେତ ବିଭିନ୍ନ ଜାଗାରେ ଏବେ ବି ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି। ଘାଟିକିଆରେ ଥିବା ସଂଯୁକ୍ତା ଫ୍ରଡ୍ସ ମାଲିକଙ୍କୁ ୟୁନିଟ୍ 4 ଅଞ୍ଚଳକୁ ଡାକି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ହୋଣ୍ଡା ସିଟି କାର୍ ଭିତରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ସେହି ହୋଣ୍ଡା ସିଟି କାରକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ସଂଯୁକ୍ତା ଫ୍ରଡ୍ସ ମାଲିକଙ୍କୁ ମିଛରେ ନୋଟିସ୍ କରିଥିଲେ ସରିତା। 2,27,000ରୁ ଅଧିକ ଟଙ୍କାର ପେନାଲିଟି ଓ ଜରିମାନାକୁ ଛାଡ଼ ହୋଇ ତାଙ୍କୁ ସଂଯୁକ୍ତା ଫ୍ରଡ୍ସ ମାଲିକଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ବିଭିନ୍ନ ଆଳରେ ତାଙ୍କୁ ହଇରାଣ କରୁଥିବା ଭିଜିଲାନ୍ସରେ ଅଭିଯୋଗ କରିଥିଲେ ସୁଜାତା ଫ୍ରଡ୍ସ ମାଲିକ। ପୂର୍ବରୁ ମଧ୍ୟ ସରିତା ବାରିକଙ୍କ ନାଁରେ ଦୁର୍ନୀତି ନେଇ ଭିଜିଲାନ୍ସରେ ଅଭିଯୋଗ ରହିଥିଲା। ତେବେ ଏପର୍ଯ୍ୟନ୍ତ ତାଙ୍କ ଘରୁ ଜବତ ହୋଇଛି 1,45,000 ନଗଦ ଟଙ୍କା, 222 ଗ୍ରାମ ସୁନା ଅଳଙ୍କାର, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ କରାଯାଇଛି। ଏହା ସହ ରିଏଲ ଇଷ୍ଟେଟ୍ରେ ଜାଗା କିଣିଥିବାର କାଗଜପତ୍ର ପାଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।